ଟିକେ ଫୁର୍ସତ ମିଳିଲେ ମନକୁ ହାଲକା କରିବାକୁ କିଛି ଲୋକ ଇଅରଫୋନ୍ ଲଗାଇ ଗୀତ ଶୁଣିବାକୁ ଭଲ ପାଆନ୍ତି। କେହି କେହି ମୋବାଇଲ ଫୋନରେ କଥା ହେବା ବେଳେ ଇଅରଫୋନ୍ ଲଗାନ୍ତି। ଯଦି ଆପଣ ଘଣ୍ଟା ଘଣ୍ଟା ଧରି ଇଅରଫୋନରେ ଗୀତ ଶୁଣୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହି ଅଭ୍ୟାସ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା ଅଧିକ ସମୟ ଇଅରଫୋନ୍ ବ୍ୟବହାର କଲେ କେଉଁ ସବୁ ସମସ୍ୟା ଦେଖାଯାଏ। ଗବେଷଣା ଅନୁସାରେ ଯଦି କୌଣସି ବ୍ୟକ୍ତି ଇଅରଫୋନ୍ ଲଗାଇ 90 ଡେସିବଲରୁ ଅଧିକ ସାଉଣ୍ଡ ଦେଇ 2 ଘଣ୍ଟାରୁ ଅଧିକ ସମୟ ଗୀତ ଶୁଣନ୍ତି, ତାହେଲେ ସେ କାଲ ହୋଇଯିବାର ଆଶଙ୍କା ରହିଥାଏ। ପ୍ରକୃତରେ କାନର ଶୁଣିବାର କ୍ଷମତା ହେଉଛି 90 ଡେସିବଲ, କିନ୍ତୁ ଲଗାତାର ଇୟରଫୋନରେ ଗୀତ ଶୁଣିବା ଯୋଗୁଁ ଏହି କ୍ଷମତା 40ରୁ 50 ଡେସିବଲ ପର୍ଯ୍ୟନ୍ତ ହ୍ରାସ ହୋଇଯାଏ। ଫଳରେ ଦୂରରୁ ଆସୁଥିବା ଶବ୍ଦ ମଧ୍ୟ ଶୁଣାଯାଏ ନାହିଁ। ଘଣ୍ଟା ଘଣ୍ଟା ଧରି ଇୟରଫୋନ୍ ଲଗାଇ ଅଧିକ ସାଉଣ୍ଡ ଦେଇ ଗୀତ ଶୁଣିଲେ କେବଳ କାନ ନୁହେଁ, ହାର୍ଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଏଥିଯୋଗୁଁ ହାର୍ଟବିଟ୍ ବଢ଼ିଯାଏ ଓ ହାର୍ଟ ଆଟାକ୍ ହେବାର ଆଶଙ୍କା ରହିଯାଏ। ଇୟରଫୋନ୍ରୁ ବାହାରୁଥିବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାର ପ୍ରଭାବରେ ଭଲ ନିଦ ହୁଏ ନାହିଁ, ତା ସହିତ ମୁଣ୍ଡରେ ଯନ୍ତ୍ରଣା ହୁଏ। ନିଜ ଇୟରଫୋନ୍ ଆଉ କାହାକୁ ଦିଅନ୍ତୁ ନାହିଁ କି ଅନ୍ୟମାନେ ବ୍ୟବହାର କରୁଥିବା ଇୟରଫୋନ୍କୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କାନ ସଂକ୍ରମିତ ହେବାର ଆଶଙ୍କା ଥାଏ। ତେଣୁ ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଯଦି ଆପଣ ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଆବଶ୍ୟକ ପଡ଼ିଲେ ଇୟରଫୋନ୍ ବ୍ୟବହାର କରନ୍ତୁ। ସେହିଭଳି ବଜାରରେ ମିଳୁଥିବା ଶସ୍ତା କ୍ୱାଲିଟିର ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ।